ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀଙ୍କ ନାଁରେ ଅଭିଯୋଗ। କେନ୍ଦ୍ରାପଡ଼ା ବ୍ଲକ ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ହିରଣ୍ୟ କୁମାର ବାରିକଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ନିକିରାଇ ଥାନା ଅନ୍ତର୍ଗତ ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଓମ୍ ନମଃ ଶିବାୟ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଆଣିଛନ୍ତି ଏପରି ଏକ ସାଂଘାତିକ ଅଭିଯୋଗ। ଏବିଓ ହିରଣ୍ୟ ବାରିକ ଗତ 10 ତାରିଖ ଶୁକ୍ରବାର ଦିନ ସ୍କୁଲ ପରିଦର୍ଶନରେ ଯାଇଥିଲେ। ଉକ୍ତ ଦିନ 186 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପୋର୍ଟାଲକୁ ମେସେଜ ଥିବାବେଳେ କୌଣସି କାରଣବଶତଃ ମାତ୍ର 80 ଜଣ ପିଲା ଉପସ୍ଥିତ ଥିଲେ ବୋଲି ଦେଖିଥିଲେ। ଘଟଣାଟିକୁ ଘଣ୍ଟ ଘୋଡ଼ାଇବାକୁ ଖୋଦ୍ ଏବିଓ ଗୋଷ୍ଠୀର ସଦସ୍ୟା ସମେତ ସ୍କୁଲର ୱାଚମ୍ୟାନଙ୍କୁ ପ୍ରତି ମାସରେ 10,000 ଟଙ୍କା ଲେଖାଏଁ ଚାନ୍ଦା ଦେବାକୁ ଡିମାଣ୍ଡ କରିଥିଲେ। କିନ୍ତୁ ଏ ମାସରେ ଆମକୁ 16,000 ଟଙ୍କା ଚାନ୍ଦା ଦିଅ ଓ ପ୍ରତି ମାସରେ ଯଦି ଠିକ୍ରେ ଚାନ୍ଦା ନ ଦେବ, ତାହେଲେ ତୁମ ଏସ୍ଏସ୍ଜି ଗୋଷ୍ଠୀକୁ କ୍ୟାନସଲ୍ କରି ଦିଆଯିବ ବୋଲି ଧମକ ଦେଇଥିଲେ। ଜିଲ୍ଲାରେ ଶିକ୍ଷା ବିଭାଗରେ ଜଣେ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଦୁର୍ନୀତିକୁ ପ୍ରଶ୍ରୟ ଦେବା ଏବଂ ବଟି ଆଦାୟ କରିବା ଭଳି ନିନ୍ଦନୀୟ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ସମ୍ବେଦନଶୀଳ ଘଟଣାର ଖବର ପ୍ରସାରଣ ପରେ ଜିଲ୍ଲା ଶିକ୍ଷା ଅଧିକାରୀ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନାଁ କ'ଣ କହିଲେ?
ରତ୍ନାକର ମଲ୍ଲିକ।
ଘର?
ନିକିରି।
କ'ଣ ଆପଣଙ୍କର, ଆପଣ କ'ଣ କରନ୍ତି?
ସାର୍, ମୁଁ ଏଠି ଗ୍ରୁପ୍ ଏସ୍ ଏସ୍ ଗ୍ରୁପ୍ ଥ୍ରୋରୁ ମୁଁ ଏଠି ୱାଚମ୍ୟାନ୍ ଅଛି। ପ୍ଲସ୍ ଆମ ଏସ୍ ଏସ୍ ଗ୍ରୁପ୍ ମାନେ ମୋତେ ଭାଇ ବୋଲି ଭାବି ମୋତେ ରୋଷେଇ ଦାୟିତ୍ୱ ଦେଇଛନ୍ତି। ମୁଁ ଏଠି ରୋଷେଇ କରେ।
କେଉଁ ସ୍କୁଲ ନାଁ କ'ଣ?
ସ୍କୁଲ ନାଁ ନଟରାଟ ମହାବୀର ଉଚ୍ଚ ବିଦ୍ୟାପୀଠ, ନିକିରି।
କ'ଣ ଅସୁବିଧା ହେଇଛି କ'ଣ ଆପଣଙ୍କର?
ଅସୁବିଧା କ'ଣ ହେଇଛି, ଶୁକ୍ରବାର ଦିନ ସାର୍ ଆମେ ଏଠି ରୋଷେଇ ହେଉଥିଲା। ରୋଷେଇ ହେଲା ବେଳକୁ ଆମର ହିରଣ୍ୟ ସାର୍ MBO, ତାପରେ ଯେଉଁ ଅଲି ସାର୍ ଆଉ ସେ ସାର୍, ସାର୍ଙ୍କ ନାଁ କ'ଣ ମନେ ପଡ଼ୁଛି, ଗଣେଶ ସାର୍, ତିନି ଜଣ ଆଇଲେ। 1:15ରେ ଆଇଲେ। 1:15 ଯେତେବେଳେ ଆଇଲେ, ସାର୍ ଦେଖିକି ମୁଁ ବେଲ୍ ବାଡ଼େଇଲି। ବେଲ୍ ବାଡ଼େଇ ଦେଇକି ମୁଁ ସେଠି ଗଲି। ଆସି ପିଲାକୁ ଖାଇବାକୁ ଏଠିକି ଆଇଲା ବେଳକୁ ମୁଁ ଟିକେ ଅବହେଳା ମୋର ହେଇଗଲା, କ'ଣ ଗେଟ୍ ପାଖରେ ଠିଆ ହେଇପାରିଲିନି। ତାପରେ ସେଦିନ ବି ରୋଷେଇ ଠାକୁରଙ୍କ ପାଖରେ ଭୋଜି ଥିଲା। ପିଲାମାନେ ଏକର ସେକର ହେଇ ପଳେଇଗଲେ। ଆମର 186 ପିଲା ପଡ଼ିଥିଲେ। 186 ପିଲାରୁ ଆମର 70-80 ଜଣ ଖାଇଲେ, ଆଉ 70 ଆଉ କେତେ ଜଣ ପିଲା ତାଙ୍କର ପଳେଇଗଲେ ଯେ ଆମେ ଭାଇ ହେଇପାରିବନି, ଆମେ ଆଜି ଭୋଜି ଅଛି, ଆମେ ଖାଇବାକୁ ଯିବୁ। ନହେଲେ ଆମ ସ୍କୁଲରେ ସବୁବେଳେ ଆଭେଲେବୁଲ୍, ଖାଇବା ପିଇବା ପୁରା ଠିକ୍ଠାକ୍। ଫେର ସାର୍ ବି ସେଦିନ ଆସିକି ରୋଷେଇରେ ଦେଖିଲେ, ଏ ହରି ହିରୋଇନ୍ ସାର୍, ଅଲି ସାର୍ ସବୁ ଆସିକି ଦେଖିଲେ ଯେ ଖାଇବାଟା ଭଲ ହେଇଛି। ଦେଖିକି ଗଲେ, କହିଲେ ଖାଇଲେ।
ଅଲି ସାର୍ କ'ଣ ଅଛନ୍ତି?
ଅଲି ସାର୍ ଏଠି ଆମ CRP ଅଛନ୍ତି, ଆମ ସ୍କୁଲ CRC।
ଆଉ କ'ଣ ହିରଣ୍ୟ ସାର୍ କ'ଣ ଆପଣଙ୍କୁ ଏବେ ଦେଖିଲା ପରେ କ'ଣ ଆପଣଙ୍କୁ କହିଲେ?
ହିରଣ୍ୟ ସାର୍ ସେଠି ଯାଇକି ଦେଖିଲେ, କହିଲେ ତୁମ ଗୋଷ୍ଠୀ ରୋଷେଇ ନେଇଛନ୍ତି, ଆଉ କ'ଣ ଏତିକି ଏତେ ପିଲା ପଡ଼ିଛି, କ'ଣ ଏତିକି ପିଲା ଖାଇଛନ୍ତି? ଆଉ ମୋତେ ଧମକେଇକି କହିଲେ 16,000 ଟଙ୍କା ଦେବୁ। ଫେର ତାଙ୍କର କ'ଣ ହିସାବ କରି କହିଲେ ନା, ତୁ 10,000 ଟଙ୍କା ଦେବୁ।
କାହିଁକି 16,000 ଆପଣ ମାଗିଲେ?
ଏ ଗୋଷ୍ଠୀ ରୋଷେଇ କରୁଛି ବୋଲି କହିଲେ। ମୁଁ ଆଉ କିଛି କହିଲି ନାହିଁ। ମୁଁ ଜାଣିନାହିଁ ତ ସାର୍ କେବେ ଆସନ୍ତି, କ'ଣ କରନ୍ତି, ଆମେ ତ ଦେଖିନୁ। ପ୍ରଥମ ଆସି ଯେତେବେଳେ ହଠାତ୍ ମୋତେ ଇଏ କରି ଧମକେଇଲେ, ମୁଁ ସେଠି ଚୁପଚାପ ରହିଲି। ରହିଲା ପରେ ସାର୍ଙ୍କ ପଛେ ପଛେ ଆଇଲି ଗେଟ୍ ପାଖକୁ। ମୁଁ କହିଲି, ସାର୍ ଯାହା ହେଇଛି ହେଇଛି, ଇଏ କର ସିଏ କର, କିଛି ତାଙ୍କର ଶୁଣିଲେନି। ତାପରେ ଅଲି ସାର୍ ଆଉ ଗୋଟେ ସାର୍ ଗଲା ପରେ ଅଲି ସାର୍ ଆଉ ସେ ଯେଉଁ ଗଣେଶ ସାର୍ ଚୁପଚାପ କହୁଛନ୍ତି, ଏସି ପିଲା ସେ କଣ୍ଡା କରୁଛନ୍ତି, ସେଇପାଇଁ ପିଲା ଖାଉନାହାନ୍ତି ନା ଭଲ ମନ୍ଦ କରୁନାହାନ୍ତି। ସାର୍, ଆମର କ'ଣ ଦୋଷ? ଆମେ ତ ଦେଲୁ। ଆମର ଯେତିକି ପାଚିକା ଚାରି ଜଣ ଅଛନ୍ତି, ଆମେ ସିନା ଗ୍ରୁପ୍ ରୋଷେଇ ନେଇଛୁ, ଚାବି ଖୋଲିଦେବୁ ସବୁ ଯାକ ସେ
ଏ କଥା ଅଲି ସାର୍ ଏ କଥା କହୁଛନ୍ତି, କଣ୍ଡରା ରୋଷେଇ କଲେ ଖାଉନାହାନ୍ତି ବୋଲିକି।
ଆଜ୍ଞା।
କିଏ କହିଲେ ସେ
ଆଜ୍ଞା, ମୁଁ ତାଙ୍କ ପଛେ ପଛେ ସାର୍ଙ୍କୁ କହିବାକୁ ଯାଉଛି। ସାର୍ ମୋତେ ଏ କଥା ଯେତେବେଳେ କହିଲେ, ମୁଁ ଏକା ଚୁପଚାପ ପଳେଇଗଲି। ଯାଇକି ମୁଁ ଏସ୍ ଏସ୍ ଗ୍ରୁପ୍ କହିଲି, ଆମ ସରପଞ୍ଚକୁ ବି କହିଲି। କହିଲେ ଆଉ କ'ଣ ହେଇଛି ଆମେ ବୁଝିବା। ତାପରେ ମୁଁ ହେଡ଼ମାଷ୍ଟରକୁ କହିଲି, ସାର୍ କହିଲେ ହଉ ବ୍ୟସ୍ତ ହୁଅନା।
ଆଉ ହିରଣ୍ୟ ସାର୍ ଆପଣ କ'ଣ କହିଲେ?
ହିରଣ୍ୟ ସାର୍ ମୋତେ ଖାଲି ପଇସା ମାଗିଲେ। ହିରଣ୍ୟ ଯେଉଁ ଏସି କଥା କହିଲେ, ଯେଉଁ କଣ୍ଡରା କଥା କହିଲେ, ସାର୍ ହିରଣ୍ୟ ସାର୍ କହିଲେ ବି ହଁ ହେଇଥିବ ସେଇଆ, ଆଉ ମୋତେ ଏ କଥା ବି କହିଲେ।
ତାପରେ କ'ଣ ଆପଣ ପଇସା କାହିଁ ମାଗିଲେ?
ମୋତେ କାନ୍ଦ ପାଇଲା। ମୁଁ ଯାଇକି ଆମ ଏସ୍ ଏସ୍ ଗ୍ରୁପ୍ ମୁଁ କହିଲି, ଇଏ ଦାୟିତ୍ୱରେ ମୁଁ ପଶିଲି କାହିଁକି, ମୋତେ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି କାହିଁକି? ଆମେ ଗରିବ ଲୋକ।
ତାପରେ ପଇସା କ'ଣ ପାଇଁ ଆପଣ ପଇସା କାହିଁ ଡିମାଣ୍ଡ କରୁଛନ୍ତି ସେ?
ପଇସା ଯାହା ଡିମାଣ୍ଡ କରୁଛନ୍ତି କ'ଣ ପାଇଁ? ସେ ପିଲା ଖାଇଲେନି, ତାମାନେ ଆମେ ମାରିକି ଖାଉଛୁ। ଦେଖିଲା ବେଳକୁ ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରିକି ସାର୍ଙ୍କୁ କହୁଛୁ, ପିଲା ସାର୍ 8 10ଟା କି 20ଟା ପିଲା ଦିଅ, ଆମେ ଭଲ ରୋଷେଇ କରୁଛୁ।
ଏ ଯୋଉ 10,000 କ'ଣ ମାସକୁ ମାସ ମାଗିଲେ ନା କ'ଣ?
ସେ 10,000 ଦିଅ ବୋଲି କହିଲେ, ମାସକୁ କହିଛନ୍ତି ଦେବା ପାଇଁ ନା।
ପ୍ରତି ମାସରେ 10,000 ଟଙ୍କା ନେବେ?
ଆଜ୍ଞା। କହିଲେ ଏତେ ଲେଖା ପିଲା ପଡ଼ୁଛି ଆଉ ଭଲ ମନ୍ଦ, ସେ ପଇସା ଯାଉଛି କୁଆଡ଼େ? ତାମାନେ ତୁମେ ମାରିକି ଖାଉଛ, ଭଲ ମନ୍ଦ କରୁଛ। ଆଡ଼େ ଦେଖିଲା ସାର୍ ଆମେ କିଛି ନୁହଁ, ଖାଇବାର ଆମର ସବୁ ଏଇଖିଣି ରୋଷେଇ ଦାୟିତ୍ୱ ମାନେ ଖାଲି ଡାଲି ହେଉଛି, ହେଲେ ଡାଲିରେ ମୋର କୋବି, ବିମ୍ ଛୁଇଁ, ଗାଜର, ଭଲ ମନ୍ଦ ସବୁ ପଡ଼ୁଛି। ସାର୍ କହିବେ, ସମସ୍ତେ କହିବେ ବି, ଆମ ପିଲା ଆପଣ ଦିନେ ଆସିବେ, ଆମର ଯେଉଁ ପିଲା ଛାତ୍ର ସବୁ ଅଛନ୍ତି ତାଙ୍କୁ ପଚାରିବେ ଖାଇବା କ'ଣ ହେଉଛି। ଅଗଷ୍ଟ 28ରେ ଆସିକି ଅଲି ସାର୍, ଗଣେଶ ସାର୍ ଆସିକି ମୋ ପାଖରୁ 2000 ଟଙ୍କା ନେଇଛନ୍ତି। ନୂଆ ବର୍ଷ 2 ତାରିଖ ଦିନ ମୁଁ କହିଲି ଆଉ ନୂଆ ବର୍ଷ ଖର୍ଚ୍ଚ ଦେବନି, ମୁଁ 500 ଟଙ୍କା ଦେଇଛି।
କାହାକୁ ଦେଇଛନ୍ତି?
ଅଲି ସାର୍, ଗଣେଶ ସାର୍ଙ୍କୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ କହିଲେ?
ଧମାତି ମଲ୍ଲିକ।
ଘର?
ନିକିରେ।
ଆପଣ କ'ଣ କରନ୍ତି କ'ଣ?
ଆମେ SHG group ରୋଷେଇ ନେଇଛୁ।
କେଉଁ SHG group? ଗ୍ରୁପ୍ର ନାଁ କ'ଣ? ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ହେଇଛି, ଅଲି ସାର୍ ଆଉ ହିରେନ ସାର୍ ଆସିକି ଡିମାଣ୍ଡ ମାଗୁଛନ୍ତି, ଆମେ ପଇସା ଦିଅ। ଆମେ ଯାହାକୁ ଦାୟିତ୍ୱ ଦେଇଛୁ ରୋଷେଇ, ସିଏ ଆସିକି ଆମ ଗୋଷ୍ଠୀକି କହିଲେ କି ମୋତେ ପଇସା ମାଗୁଛୁ। ଆମ ଗୋଷ୍ଠୀକି ତ ପଇସା ଏତେ ଆମେ ଲାଭବାନ ପାଉନୁ, ଆମେ ଆଣି କେଉଁଠୁ ଦେବୁ? ସିଏ କହିବାରୁ ଆମେ ଆସିଲୁ ଡାକିକି ଗୋଷ୍ଠୀକି।
କେତେ ଟଙ୍କା ଲେଖା ମାଗୁଛନ୍ତି?
ହିରଣ୍ୟ ସାର୍ 10,000 ମାଗୁଛନ୍ତି।
କ'ଣ ପାଇଁ 10,000 ମାଗୁଛନ୍ତି ସେ?
କହୁଛନ୍ତି ଆମେ ତମେ ରୋଷେଇ କରୁଛ ଆଉ ମାନେ ଅଲଗା ପିଲା ଖାଉନାହାନ୍ତି, ଆଉ ତମେ ରୋଷେଇ ଛାଡ଼ିଦିଅ, ଅନ୍ୟ ଗ୍ରୁପ୍ କରିବେ, ତମେ ହରିଜନ ବୋଲିକି ରୋଷେଇ କରୁଛନ୍ତି, ସେ ଖାଉନାହାନ୍ତି ପିଲାମାନେ।
ଆଉ କିଏ ହିରଣ୍ୟ ସାର୍ ସାଙ୍ଗରେ ଆଉ କିଏ ଅଛନ୍ତି?
ହିରଣ୍ୟ ସାର୍ ଆଉ ଅଲି ସାର୍ ଆଉ ଗୟା ସାର୍।
ଗୟା ସାର୍ କ'ଣ କହୁଛନ୍ତି?
ସେ ପଇସା କଥା କହୁଛନ୍ତି ଆଉ ଡିମାଣ୍ଡ କରୁଛନ୍ତି ପଇସା କଥା।
ଅଲି ସାର୍?
ସେ ତିନି ଜଣ ସାର୍ ପଇସା କଥା ଡିମାଣ୍ଡ କରୁଛନ୍ତି, ମୁଁ ଦିଅ ବୋଲି।
କ'ଣ ମାସକୁ ମାସ ଦିଅନ୍ତି?
ହିରଣ୍ୟ ବାରିକ।
କେତେ?
ଆମେ ବି ସାର୍ ଚେକିଂ କରିବାକୁ ଆସୁ, ଆମେ ଗୋଷ୍ଠୀ ନେଇଛୁ, ଆମେ ଚେକିଂ କରିବାକୁ ଆସୁ। ରୋଷେଇ ଭଲ ହୁଏ ଆଉ ବଡ଼ି ଦିନ ମଟର ଫଟର ପଡ଼େ, ଭଲ ରୋଷେଇ ହୁଏ, ଆମେ ବି ଖାଇକି ଯାଇଛୁ।
ହିରଣ୍ୟ ସାର୍ କେତେ ମାଗୁଛନ୍ତି? 16,000?
16,000 ମାଗୁଛନ୍ତି ଆଉ।
16,000, ତାପରେ କହିଲେ 10,000 ଦିଅ।
ହିରଣ୍ୟ ବାରିକ ଆଉ।
ଏବେ କ'ଣ ଚାହୁଁଛନ୍ତି?
ଏବେ ପଇସା ମାଗୁଛନ୍ତି ଆଉ ଆମେ
ଆମେ ତ ଏଥିରେ କିଛି ଲାଭବାନ ପାଉନୁ।
ପାଉନୁ, ଆମେ ଦବୁ କୋଉଠୁ ଆଣିକି? ଆମେ ତ ସ୍ତ୍ରୀ ଲୋକ ସବୁ, ଆମେ ରୋଷେଇ ଦାୟିତ୍ୱ ନେଇଛୁ ନା।
ଆମେ ଏତେ ପଇସା
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶୋବନ୍ତ ଜେନାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।